ସ୍ଥଗିତ ରହିଲା ନାସାର ବହୁ ପ୍ରତୀକ୍ଷିତ ଆର୍ଟିମସ୍ 1 ମିଶନ। ମାନବବିହୀନ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ଏସ୍ଏଲ୍ଏସ୍ର ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଏହାର ଉତ୍କ୍ଷେପଣ ସାମୟିକ ସ୍ଥଗିତ ରଖାଯାଇଛି। ସେପ୍ଟେମ୍ବର 2 ତାରିଖକୁ ପରବର୍ତ୍ତୀ ଉତ୍କ୍ଷେପଣ ପାଇଁ ଧାର୍ଯ୍ୟ କରାଯାଇଛି। ଉତ୍କ୍ଷେପଣର କିଛି ସମୟ ପୂର୍ବରୁ ରକେଟ୍ ଇଞ୍ଜିନ୍ର ଫ୍ୟୁଏଲ୍ ଲିକ୍ ଏବଂ କ୍ରାକ୍ ଦେଖାଯିବାରୁ ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଛି। ଏହା ପରେ ପରେ କାଉଣ୍ଟଡାଉନ୍କୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ପ୍ରଥମ ମୁନ୍ ରକେଟ୍ ଉଡ଼ାଣ ଭରିଥାନ୍ତା। ଆର୍ଟିମସ୍ 1 ମିଶନ ମାଧ୍ୟମରେ ମାନବବିହୀନ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ଏବଂ ଓରିୟନ୍ କ୍ୟାପସୁଲକୁ ଉତ୍କ୍ଷେପଣ କରିବାକୁ ଲକ୍ଷ୍ୟ ରହିଥିଲା। ପ୍ରାୟ 100 ମିଟର ଲମ୍ବ ଏସ୍ଏଲ୍ଏସ୍ ପୃଥିବୀଠାରୁ ବହୁ ଦୂରରେ ଓରିୟନ୍କୁ ନିକ୍ଷେପ କରିବ। ରକେଟ୍ରେ ରହିଛି 7 ଲକ୍ଷ ଗ୍ୟାଲନରୁ ଅଧିକ କ୍ରାୟୋଜେନିକ୍ ଇନ୍ଧନ। ଓରିୟନ୍ ଚନ୍ଦ୍ରର ଚାରିପାଖରେ ଘୁରି ଅନୁଧ୍ୟାନ କରିବ। 2024ରେ ଆର୍ଟିମସ୍ ମିଶନ 2 ଏବଂ 2025ରେ ହେବ ନାସାର ଆର୍ଟିମସ୍ ମିଶନ 3।